जो सपोर्टिंग स्टाफ दीर्घ 3 दिन धरी लोअर पीएमजी आंदोलन करुले आ एसबु भितर बड़ खबर वर्तमान आसी। किछि समय पूर्व राज्य सरकार सहित ए संघर आलोचना चलिथिला, गोटिए निष्कर्ष आसी, सकारात्मक दिगरे आलोचना होइछि। आउ बड़ खबर एया जे आंदोलन को प्रत्याहार करिछंती महासंघ, कारण सरकार सेमानक दाबी को किछि मात्रा ग्रहण करिछंती आउ किछि समय मध्य नुआ सरकार नेइछंती, तेणु आंदोलन को प्रत्याहार करिछंती। कारण दीर्घ 3 दिन धरी लोअर पीएमजीर ए खोला आकाश तले शीत काकर को सही प्रतिवाद करुले, निजर जीवन जीविका हक न्याय लड़ाईर लड़ाई चलिथिला एवं ए प्रसंग को नेई राज्य विधानसभा मध्य उठुतुला पड़ुतुला, कारण शासक विरोधी प्रसंग रे मुहामुही होउथिले एवं शासक दल तरफ कुहा जाउथुला जे एहाकु नेई राजनीतिर गंध मध्य बारुथिले। किंतु एसबु भितर बड़ खबर जे आंदोलन स्थगित करा जाइछि, कारण 10 दफा दाबी नेई भुवनेश्वर को आसीथिले, सेमानकर दाबी नेई सरकार उपरे मध्य चाप प्रयोग करुथिले एवं एहार भितर आमे देखुछु जेतेबेले निष्पत्ति निया जाउछि तापरे मध्य महिलांक भितर सपोर्टिंग स्टाफ भितर गोटिए खुशीर माहौल वर्तमान आपण सीधासळख चित्र मध्य देखुथिबे। जो महिला माने आंदोलन करुथिले निजर जीविका को नेई एठी आसीथिले, सारा राज्यରୁ आसीथिले, हजार हजार महिला सरकारଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ ଆଉ ଶେଷରେ ସେମାନେ ଜିତିକି ଯାଉଛନ୍ତି, କାରଣ ସରକାର ତାଙ୍କୁ ଗୋଟିଏ ବଡ଼ ଆଶ୍ୱାସନା ଦେଇଛନ୍ତି, କିଛି ମାସର ସମୟ ନେଇଛନ୍ତି, 9 ମାସର ଯେଉଁ ବକେୟା ଦରମା ରହିଥିଲା ସେଗୁଡ଼ିକ ତାଙ୍କ ଆକାଉଣ୍ଟକୁ ଆସିବ, ଦାବି ଗୁଡ଼ିକୁ ମଧ୍ୟ ଦୀର୍ଘସ୍ଥାୟୀ ଅନୁସାରେ ସମୟ ନେଇଛନ୍ତି, ଆଲୋଚନା କରି ସେଗୁଡ଼ିକୁ ମଧ୍ୟ ପାଳନ କରିବେ। ତମାମ ସଂକ୍ରାନ୍ତରେ ଆଲୋଚନା ଆଗକୁ ବଢ଼େଇବା, ବିତର୍କ ମଧ୍ୟ କରିବା, ବାସ୍ତବରେ ସେମାନଙ୍କର କ'ଣ ଡିମାଣ୍ଡ ରହିଛି। ଏବଂ ପ୍ରଥମେ ମହିଳାଙ୍କ ଠାରୁ ଆରମ୍ଭ କରିବା। ମ୍ୟାଡ଼ାମ, ଯେ ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଆପଣ ଏ ଦାବି ରଖିଲେ ଏବଂ 3 ଦିନ ଧରି ଲୋୟର ପିଏମଜିରେ ପ୍ରତିବାଦ କଲେ, ଏ କଥା ମଧ୍ୟ ବିଧାନସଭାରେ ଉଠିଲା ପଡ଼ିଲା, ଶାସକ ବିରୋଧୀ ମୁହାଁମୁହିଁ ହେଲେ, ଆଜି ଯେଉଁ ଆପଣଙ୍କର ସରକାରଙ୍କ ସହିତ ଆଲୋଚନା ହେଇଥିଲା, କ'ଣ କ'ଣ ସବୁ ପଏଣ୍ଟରେ ଆଲୋଚନା କଲେ?
ଆମର ଆଜି ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ଆମେ ବିଧାନସଭା ଭାଙ୍ଗିଲା ପରେ ତ ଆମେ ସମସ୍ତ ଲିଡର୍ସ ମାନେ ଆଉ ଆମର ଚେୟାରମ୍ୟାନ୍, ଆଡ଼ଭାଇଜର ସମସ୍ତେ ଆମେ ଯାଇଥିଲୁ ଡିସ୍କସନ୍କୁ। ତ ଆମର ବିଭାଗ ତରଫରୁ ଯାହା ବି ଆମେ ଦାବି ରଖିଥିଲୁ ଆମ ଆସୋସିଏସନ୍ ତରଫରୁ, ଆମକୁ 9 ମାସର ସାଲାରୀ ଦିଆଯାଉ ଆଉ ଆମକୁ ଆକାଉଣ୍ଟ ପେ କରାଯାଉ। ତ ଯେଉଁମାନେ ଯେଉଁ ପଲିସି କଥା କହୁଛନ୍ତି, ତ ଆମର ଦାବି ଥିଲା ସେ ପଲିସି ଉଚ୍ଛେଦ କରାଯାଉ। ଯାହା ଆମ ଡିପାର୍ଟମେଣ୍ଟ ସହିତ ଆମେ ଡିସ୍କସନ୍ କଲା ପରେ ଡିପାର୍ଟମେଣ୍ଟ କହିଲେ କି 9 ମାସର ସାଲାରୀ ମାନେ ଡିସେମ୍ବର ସୁଦ୍ଧା ଦିଆଯିବ ଆଉ ସେଟା ଏରିୟର କରିକି ଦିଆଯିବ।
ମ୍ୟାଡ଼ାମ, ସବୁଠୁ ବଡ଼ ଦାବି ଆପଣଙ୍କର ଥିଲା, ଯେହେତୁ ଖଟିଛନ୍ତି ସରକାରଙ୍କ ପାଇଁ, ଆପଣ କାମ କରିଛନ୍ତି, ଶ୍ରମ ଦେଇଛନ୍ତି, କିନ୍ତୁ 9 ମାସର ଦରମା ଆପଣ ପାଇନାହାନ୍ତି, ଯାହାକୁ ନେଇ ଆପଣ ଏଠି ଆନ୍ଦୋଳନ କରୁଛନ୍ତି, ସେ ସଂକ୍ରାନ୍ତରେ ସ୍ପଷ୍ଟ କ'ଣ କୁହାଗଲା ଯେ କେବେ ସେ ଦରମା ଆପଣମାନଙ୍କୁ ମିଳିବ?
ଆମକୁ ଡିସେମ୍ବର 30 ସୁଦ୍ଧା ଦରମା ଦିଆଯିବ ଆଉ 9 ମାସର ଏରିୟର କରିକି ପଇସା ଦିଆଯିବ ଆଉ ସେବେଠୁ ଆମର କଣ୍ଟିନ୍ୟୁ 100% ଦରମା ଆମ ଜିପିଏଲ୍କୁ ଯିବ।
ଓକେ।
ଆମର ଦାବି ଥିଲା।
ଓକେ ମ୍ୟାଡ଼ାମ, ସେ ପଏଣ୍ଟକୁ ନେଇ ଆଉ କିଛି ପଏଣ୍ଟକୁ ନେଇ ମଧ୍ୟ ଚର୍ଚ୍ଚା କରିବା। ମ୍ୟାଡ଼ାମ, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଏଠି କାନ୍ଦୁଥିଲେ, କାରଣ ଗୋଟେ ବଡ଼ ଆଶ୍ୱସ୍ତି ଯେ ପିଲା ଛୁଆଙ୍କୁ ଛାଡ଼ି, ପରିବାରକୁ ଛାଡ଼ି ଲୋୟର ପିଏମଜି ଆସିଥିଲେ, ନିଜର ହକ୍ ପାଇଁ ଏଠି ଲଢ଼େଇ କରୁଥିଲେ, କାରଣ ଆପଣ କାମ କରିଛନ୍ତି, ଶ୍ରମ ଦେଇଛନ୍ତି, କିନ୍ତୁ ଦରମା ପାଇନାହାନ୍ତି। ଆମେ ଦେଖୁଥିଲୁ ଆପଣ କାନ୍ଦୁଥିଲେ।
ହଁ, ସେଇଟା ଯାହାଟା ଶୁଣିଲେ ଠିକ୍ କଥା। ଯେଉଁ 9 ମାସର ପଇସା ଆମେ ପାଇନୁ, ଡିପାର୍ଟମେଣ୍ଟ ବର୍ତ୍ତମାନ ଯେତେବେଳେ ଆଲୋଚନା କରିବାକୁ ଗଲୁ, ମ୍ୟାଡ଼ାମ୍ ତ କହିଛନ୍ତି ଅତି ଶୀଘ୍ର 30 ତାରିଖ ଭିତରେ ସେଇଟା କେମିତି ଶୀଘ୍ର ଦେଇଦେବେ। ଆଉ ଏଥିପାଇଁ ସବୁଠୁ ବଡ଼ କଥା ହେଲା ଯେଉଁ 3 ଦିନ ଧରି ଆମେ ଯେଉଁ ରାଜରାସ୍ତାରେ ପଡ଼ି ରହିଲୁ, ମାନେ ସେ ଯାହା ଲେଟ୍ କରିଥାନ୍ତେ, ଆଜି ସନ୍ଧ୍ୟା ସୁଦ୍ଧା ଆମର ଶାଲିନୀ ମ୍ୟାଡ଼ାମ୍ ଯାଇଛନ୍ତି ଦିଲ୍ଲୀ।
ଏବେ ଆପଣମାନେ ସବୁ ଘରକୁ ପଳେଇବେ ଆଉ ଲୋୟର ପିଏମଜି ରହିବେନି?
ନାଇଁ, ସେ କଥା ଦେଇଛନ୍ତି, ଆମେ ସବୁ ଯାଇ କାଲିଠୁ କାମରେ ଯୋଗ ଦେବୁ, ଯଦି ଶୃଙ୍ଖଳା ସହିତ କାମ କରୁଥିଲୁ କରିବୁ। ମନ ମଧ୍ୟରେ ଗୋଟେ ଭୟ ଥିଲା, ଯାହା ଗୋଟେ ମାନେ ବିଶୃଙ୍ଖଳା ଉଠଉଥିଲେ, ଆପଣମାନେ ଶୁଣିଥିବେ ଏପ୍ରିଲ ମାସରୁ ଏମାନଙ୍କର ଆଉ ଚାକିରି ନାହିଁ। ତା ଭୁଲ କଥା। ସେ ଆମକୁ କହିଲେ କିଏ ଦେଇଛି ଲିଖିତ ଆକାରରେ? କାହିଁ ନାହିଁ। ଆପଣମାନେ ଯଦି ଶୃଙ୍ଖଳିତ ଭାବରେ କାମ କରୁଥିଲେ, ଆପଣମାନେ ସେମିତି କାମ କରନ୍ତୁ। ଆମ ଟିମ୍ ୱାର୍କରେ କାମ ଯାଉଥିଲା, 100% ସକ୍ସେସ୍ ହେଉଥିଲେ, ସେଇଭଳି ଭାବରେ କାମ ହେବ।
ଓକେ ମ୍ୟାଡ଼ାମ, ଗତକାଲି ଯେଉଁ କୁହାଗଲା ଏଇଠି ହିଁ ଲୋୟର ପିଏମଜିରେ ହିଁ ମହିଳାଙ୍କର ଏ ଯେଉଁ ଗୁରୁବାର ମାଣବସା କରାଯିବ, ଆପଣ ଦେଖୁଥିବେ ଯେଉଁ ଚିତ୍ର, ସବୁକିଛି ସାମଗ୍ରୀ ଅଣାଯାଇଥିଲା, ପୂଜା ସାମଗ୍ରୀ ଅଣାଯାଇଥିଲା ଯେ ଏଇଠି ହିଁ ମାଣବସା ଗୁରୁବାର ପାଳନ କରାଯାଇଥାନ୍ତା, କିନ୍ତୁ ସରକାର କୋଉଠି ନା କୋଉଠି ମହିଳାଙ୍କର ଦୁଃଖ ଶୁଣିଛନ୍ତି, ଆନ୍ଦୋଳନକୁ ନେଇ ଗୋଟେ ସକାରାତ୍ମକ କଥା କହିଛନ୍ତି। ମ୍ୟାଡ଼ାମ, ଆପଣ ପୁରା ପ୍ରସ୍ତୁତ ଥିଲେ ଲୋୟର ପିଏମଜିରେ ମାଣବସା ଗୁରୁବାର କରିବା ପାଇଁ?
ପ୍ରସ୍ତୁତ ଥିଲୁ ସାର୍, କିନ୍ତୁ ଆମକୁ ଯାହା ମହାଲକ୍ଷ୍ମୀ ଆମର ଗୁହାରି ଶୁଣିଲେ, ଯେହେତୁ ସେ ମା ଘରର ମା, ଆଉ ସିଏ ଭାବିଲେ ଦାଣ୍ଡରେ ରାଜରାସ୍ତାରେ କ'ଣ ଠାକୁର ପୂଜା କରିବେ, ମାଣବସେଇବେ, ସେ ଠାକୁରାଣୀ ହିଁ ଆମ ଗୁହାରି ଶୁଣିଛନ୍ତି। ଆଜି ଆମେ ବହୁତ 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 ଖୁସି। ଯାହା ହଉ ଆମର ସରକାର ଆଉ ଡିପାର୍ଟମେଣ୍ଟ ଆମକୁ ବହୁତ ଖୁସି ଖବର ଆଜି ଦେଲେ, ଆମକୁ ଗ୍ୟାରେଣ୍ଟି ହିଁ ଦେଲେ, ଆମେ ବହୁତ ଖୁସି।
ଲକ୍ଷ୍ମୀ ମା ଶୁଣିଲେ ଆପଣଙ୍କ ଡିମାଣ୍ଡ?
ଆଜ୍ଞା, ମା ହିଁ ଶୁଣିଲେ ଆମ ଡିମାଣ୍ଡ।
କ'ଣ ସବୁ ବ୍ୟାଗରେ ମ୍ୟାଡ଼ାମ ରଖିଛନ୍ତି ଦେଖିଲେ ଟିକେ?
ସବୁ ରଖିଛୁ, ଖଟୁଲି ରଖିଛୁ, ଏଠି କଦଳୀ ପତ୍ର,
ହୁଁ ହୁଁ କଦ
ଆଉ ଖଟୁଲି, ଆଉ ଆମର ସେଠି ଯୋଉ ମାଙ୍କର ପାଟ, ଧାନ, ଆଉ ତାର ଆମର ଅରୁଆ ଚାଉଳ, ସିନ୍ଦୁର, ମାର ଯେତେ ଭୋଗ। ଆଉ ଏଠି ତ ଆମେ ପିଠାପଣା କରିପାରିନଥାନ୍ତୁ ନା, ମା ପାଇଁ ଶୁଖିଲା ଭୋଗ, ଫଳମୂଳ ହିଁ ଆଣିଥିଲୁ, ଆମେ ପୂଜା କରିଥାନ୍ତୁ।
ସବୁ ମହିଳାମାନେ ଏକତ୍ରିତ ହେଇ କରିଥାନ୍ତି, ଏବେ ଘରେ ଯାଇ କରିବେ?
ଏକତ୍ରିତ ହେଇ ପୂଜା କରିଥାନ୍ତୁ। ଘରେ ଯାଇ କରିବୁ। ମା ଆମର ଗୁହାରି ଶୁଣିଲା, କହିଲେ ଏତେ ମହିଳା ଏତେ ସଂଖ୍ୟାରେ ଅଲ୍ ଓଡ଼ିଶାରୁ ମହିଳାମାନେ ଆସିଛନ୍ତି, ସେ ଦାଣ୍ଡରେ ପୂଜା କରିବେ, ଏଇଟା ଆମ ପାଇଁ ବହୁତ ଲଜ୍ଜା ମାନେ ଜନକ ଦୃଷ୍ଟି ଆମ ପାଇଁ। ମା କହିଲେ ନା ନା, ଏଇଟା ବଡ଼ ଲଜ୍ଜାର କଥା। ମା ମାନେ ଆମର ଯାଇକି ଘର କଣର, ଯେହେତୁ ସେମାନେ ବୋହୂ, ସେ ବୋହୂ ପରି ଘରେ ମୋତେ ପୂଜା କରାଯାଉ।
ମ୍ୟାଡ଼ାମ, ଯେତେବେଳେ 2019ରେ ଆପଣମାନଙ୍କୁ କୁହାଗଲା କାମ କରିବା ପାଇଁ, 2024ରେ ଆପଣଙ୍କର କାର୍ଯ୍ୟକାଳ ସରୁଛି, ସେତେବେଳେ ଆପଣ ଆଶଙ୍କା କରିନଥିଲେ କି ଯେ ଆମକୁ ଦୀର୍ଘସ୍ଥାୟୀ ଦିଆଯିବନି, ଗୋଟେ ସ୍ୱଳ୍ପକାଳୀନ ପାଇଁ ଆମକୁ ବ୍ୟବହାର କରାଯାଉଛି?
ନା ନା, ସେମିତି କିଛି ଆମ ଏଗ୍ରିମେଣ୍ଟ ତ ଆସିନଥିଲା। ଆମେ ଜିପିଏଲ୍ଏଫ୍ରେ ଜଏନ୍ କରିଥିଲୁ, ସେଠି କିଛି ଏଗ୍ରିମେଣ୍ଟ ନଥିଲା କି 5 ବର୍ଷିଆ କି 2 ବର୍ଷିକିଆ ବୋଲି କିଛି ଏଗ୍ରିମେଣ୍ଟ ନଥିଲା। ଆମ ଡିପାର୍ଟମେଣ୍ଟରେ ପୁରା ବିଶ୍ୱାସ ଥିଲା ଆମକୁ ସେ 100% ଦେବ ବୋଲି, ଆଉ ଆମ ସେଇଟା ଆମ ଡିପାର୍ଟମେଣ୍ଟ ପୁରା କରିଛି, ପ୍ରଶାସନ ପୁରା କରିଛି। ଆମେ ବହୁତ ସେଥିରେ ବହୁତ ଖୁସି ସବୁ କ୍ୟାଡର୍ସ।
ଓକେ, ଆପଣ ଦେଖୁଛନ୍ତି ଅନେକ ମହିଳାଙ୍କ ଭିତରେ ଖୁସିର ମାହୋଲ, କାରଣ ଘରକୁ ଯିବେ, କାରଣ ଦୀର୍ଘ ଦିନ ଧରି ପିଲା ଛୁଆଙ୍କୁ ଛାଡ଼ିକି ଆସିଥିଲେ। ଏବଂ ଏ ସଂକ୍ରାନ୍ତରେ ସୁଭାଷ ସିଂଙ୍କ ପାଖକୁ ଯିବା, ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଏ ଆନ୍ଦୋଳନକୁ ଆପଣ ନେତୃତ୍ୱ ନେଉଛନ୍ତି, ସରକାରଙ୍କ ପାଇଁ ଆପଣ ହେଉଛନ୍ତି ମୁଣ୍ଡ ବ୍ୟଥାର କାରଣ, କାରଣ ମହିଳାଙ୍କୁ ଆପଣ ଏଠିକି ଆଣିଛନ୍ତି, ଆନ୍ଦୋଳନ ପାଇଁ ମଧ୍ୟ ପ୍ରବର୍ତ୍ତାଉଛନ୍ତି, ଯେଉଁ କଥା ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ଆଜି ଯେତେବେଳେ ଆପଣ ଯାଇଥିଲେ ଗଭର୍ଣ୍ଣମେଣ୍ଟ ସହିତ ମହିଳାମାନଙ୍କୁ ନେଇ, କ'ଣ ନିର୍ଦ୍ଦିଷ୍ଟ ଭାବେ ଆଲୋଚନା ହେଲା?
ଏ ସଂଗଠନ, ଏ ପ୍ରୋଜେକ୍ଟ ଯେତେବେଳେ ତିଆରି ହେଇଛି, ମୁଁ 12 ବର୍ଷ ଧରି ସମ୍ପୃକ୍ତ ଅଛି, ଆଜି ନୁହଁ। ଏ 6ଟି କାର୍ଡ ଯେଉଁ ଫେଡେରେସନ୍ ହେଇଛି, ମୁଁ ତାର ଚେୟାରମ୍ୟାନ୍ ଅଛି। ମୂଳରୁ ତାଙ୍କ ଦରମା ଯେତେବେଳେ 1500 ଥିଲା, ଆଜି 10,000 ପହଞ୍ଚି। ଆମେ ସାଙ୍ଗ ହୋଇକି ଆକୁ ନେଇଛୁ। ତେଣୁ ମୁଁ ଏଥିରେ ସମ୍ପୃକ୍ତ। ମୁଁ କେଉଁ ପୋଜିସନ୍ ଅଛି, କ'ଣ ଦଳଗତ ରାଜନୀତିକ ଏଥିରେ ୟୁନିୟନ୍ ହୁଏ ନା। ଏଥିରେ ୟୁନିୟନ୍ କୌଣସି ରାଜନୈତିକ ଦଳ ଭାବରେ କାମ କରେ ନା, ସମସ୍ତେ ନେଇ କାମ କରେ। ବିଧାନସଭା ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି 3 ଦିନ ହେଲା ବିଧାନସଭାରେ ଆଲୋଚନା କରୁଛନ୍ତି। ଆଜି ଆସିଲା ବିତର୍କ ଉପରେ ବି ଆଲୋଚନା ସମସ୍ତେ ଅଂଶଗ୍ରହଣ କଲେ। ସବୁଠୁ ବଡ଼ କଥା ହେଉଛି ମିଶନ ଶକ୍ତି ଓଡ଼ିଶାରେ ଜାତୀୟ ସ୍ତରରେ ଜାତିସଂଘ ପର୍ଯ୍ୟନ୍ତ ସମ୍ମାନିତ ହେବାକୁ ଯାଇଛି ଏବଂ ବିଲ୍ ଗେଟ୍ ଭଳିଆ ଲୋକ ଆସିକି ଏଭଳି ବ୍ୟକ୍ତିତ୍ୱ ଯିଏ ଲକ୍ଷ ଲକ୍ଷ କୋଟି ଟଙ୍କା ଦାନ କରନ୍ତି ବିଭିନ୍ନ ବିକାଶକୁ ଆଗେଇ ନେବା।
ଆଜି ସୁଭାଷ ବାବୁ, ଆଜି ଯେତେବେଳେ ହାଉସ୍ରେ ଡିସ୍କସନ୍ ଥିଲା, ମୁଲତବୀ ଆଲୋଚନା, ବିଭାଗୀୟ ମନ୍ତ୍ରୀ କହିଲେ ଯେ ଏମାନେ ମିଶନ ଶକ୍ତିର ପାର୍ଟ ନୁହନ୍ତି।
ଶୁଣନ୍ତୁ, ମିଶନ ଶକ୍ତିର 6ଟି କାଡ଼ର ଏମାନେ, ଯେଉଁ ମିଶନ ଶକ୍ତିର 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ୍, ଯାହାର ବ୍ୟାଙ୍କ ଋଣଠୁ ଆରମ୍ଭ କରି ସବୁ କାମରେ ଏମାନେ ସହାୟତା କରନ୍ତି। ଇଏ ଗୋଟିଏ ଆଧାର। ଇଏ ପାଖାପାଖି 60ରୁ 62 ହଜାର ଲୋକ ଏମାନେ, ମହିଳାମାନେ, ଏମାନେ ଗୋଟେ ବଡ଼ ସହାୟତାର ସପୋର୍ଟ। ଆମେ ମୋ ମାନ୍ୟବର ମନ୍ତ୍ରୀ କ'ଣ କହିଲେ ମୁଁ ସେ କଥା ଚାହୁଁନି। ଏମାନେ ଦୀର୍ଘ ଦିନ ଧରି ମୁଁ ତାଙ୍କ ସାଙ୍ଗରେ 12 ବର୍ଷ ଧରି ସମ୍ପୃକ୍ତ, 14 ବର୍ଷର ପ୍ରୋଜେକ୍ଟ। ଏମାନଙ୍କର ଗୋଟେ ବଡ଼ ପ୍ରଶ୍ନ ଥିଲା, ଗୋଟେ ଅପପ୍ରଚାର ଥିଲା, ଆଙ୍କ ଚାକିରି ନାହିଁ, 5 ବର୍ଷିଆ ଟର୍ମ କଣ୍ଡିସନ୍, 14 ବର୍ଷ କାମ କରୁଥିଲେ କେମିତି? ତେଣୁକରି ସରକାର କ୍ଲାରିଫିକେସନ୍ ଦେଲେ, ଚାକିରି ନାହିଁ ବୋଲି କେଉଁଠି କେବେ ନିର୍ଦ୍ଦେଶନାମା ଦିଆଯାଇ ନାହିଁ। ଯେଉଁଭଳି କାମ କରୁଥିଲେ 21ଟି ପ୍ରୋଜେକ୍ଟକୁ ରାଜ୍ୟ ସରକାରଙ୍କର ଆଗକୁ ନେଉଛନ୍ତି, ଆଉ ଆଙ୍କୁ ଛାଡ଼ି ମିଶନ ଶକ୍ତି ଶକ୍ତିଶାଳୀ ହେଇପାରିବ ନାହିଁ ବା ଆଗକୁ ଯାଇପାରିବ ନାହିଁ।
ଓକେ, ମୁଁ ଫେରିବି ସୁଭାଷ ବାବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ମଧ୍ୟ ପଏଣ୍ଟ ନେବି, ଆଉ ମ୍ୟାଡ଼ାମଙ୍କର ଅନ୍ୟ ଯେଉଁ ଦାବି ରହିଛି ସେ ସଂକ୍ରାନ୍ତରେ ଆଲୋଚନା କରିବା ଯେ ସରକାର ଆଗାମୀ ଦିନରେ ଏମାନଙ୍କର ଯେଉଁ ଡିମାଣ୍ଡ ହୋଇଛି ତା ପୁରା ମାତ୍ରାରେ ପୂରଣ କରିବେ ତ? ବାସ୍ତବରେ ମହିଳାମାନଙ୍କୁ ମଝି ଦରିଆରେ କିଏ ଛାଡ଼ିକି ଯାଇଥିଲା ସେ ପଏଣ୍ଟ ଉପରେ ଚର୍ଚ୍ଚା କରିବା। ସପୋର୍ଟିଂ ଷ୍ଟାଫ୍ ଅପେକ୍ଷା କରିଛନ୍ତି ଯେ ସରକାରଙ୍କର ନିର୍ଦ୍ଦେଶ ଆସିଛି ଆଉ ନିଷ୍ପତ୍ତି ମଧ୍ୟ ବଦଳି ସାରିଛି, କାରଣ ଆଉ କିଛି ସମୟ ଭିତରେ ସେମାନେ ଘରକୁ ବାହାରିବେ। ଅନେକ ଆଶ୍ୱାସନା ପାଇଛନ୍ତି। ବାସ୍ତବରେ ଏ ପ୍ରତିଶ୍ରୁତି କେତେ ଶୀଘ୍ର ପୂରଣ ହେଉଛି ତାହା ତ ସମୟ କହିବ। ସରକାର ସମୟ ନେଇଛନ୍ତି, କାରଣ ଦୀର୍ଘ ଦିନ ଧରି ଯେଉଁ ଆକ୍ରୋଶ ଦେଖିବା ପାଇଁ ମିଳିଥିଲା ଏବଂ ଏ ପ୍ରସଙ୍ଗକୁ ନେଇ ରାଜ୍ୟରେ ଅନେକ ଚର୍ଚ୍ଚା ହେଇଛି, ବିଧାନସଭାରେ ଏହାକୁ ନେଇ ସରଗରମ ରାଜନୀତି।
ହେଇଛି ଏବଂ ଏହା ପଲିଟିକାଲ ସେଣ୍ଟର ଷ୍ଟେଜକୁ ଆସିଛି। କିଛି ରିଆକ୍ସନ ନେବା, ତାପରେ ପୁଣି ମଧ୍ୟ ଫେରିବା ସଂକ୍ରାନ୍ତରେ ଆଲୋଚନା କରିବା। ମ୍ୟାଡ଼ାମ, ଯେତେବେଳେ ଆପଣ 2019ରେ ନିଯୁକ୍ତି ପାଇଲେ, କୁହାଗଲା ଆପଣଙ୍କୁ 5 ବର୍ଷିଆ ନିଯୁକ୍ତି। ଆପଣ କ'ଣ ସେତେବେଳେ ଜାଣିନଥିଲେ କି ଯେ 5 ବର୍ଷ ପରେ ଆପଣ ଅଦରକାରୀ ହେଇପାରନ୍ତି ସରକାରଙ୍କ ପାଇଁ?
ନାଇଁ, ସେମିତି କିଛି ଆମକୁ କୁହାଯାଇନଥିଲା କି ସେମିତି ଲେଟର ଆକାରରେ ଆମକୁ ଦେଖାଯାଇନଥିଲା ମଧ୍ୟ। ଆମେ ସେ ବିଷୟରେ ଜାଣିନଥିଲୁ ଯେ ଏଟା 5 ବର୍ଷ ଏଗ୍ରିମେଣ୍ଟ ବୋଲି। ସେମିତି କିଛି ପ୍ରମାଣ ଆମ ପାଖରେ ନାହିଁ। ଆମେ ଭାବିଥିଲୁ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ଜୀବିକା ମିଶନ ଅଛି, GPLP ମହାସଂଘ ଅଛି, ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟରତ କରିବୁ, ଏଇଟା ହିଁ ଆମେ ଜାଣିଥିଲୁ।
ଓକେ ମ୍ୟାଡ଼ାମ, ଏଇ ଯେଉଁ କଥା ଘଟଣା ସବୁ ଘଟିଲା, ଏପ୍ରିଲ ମାସ ପରେ ନିର୍ବାଚନ ଆଚରଣ ବିଧି ଲାଗିଗଲା, ତାପରେ ଆପଣଙ୍କ ଭବିଷ୍ୟତ ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା, କାରଣ ଆପଣ ଆଶା ଆଶଙ୍କା ଭିତରେ ରହିଲେ।
ହଁ ସାର୍, ଯେହେତୁ ଆମର ଆଗରୁ ଆମର ବକେୟା ରାଶି ହିସାବରେ ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ ଇଲେକ୍ସନ୍ ଆଗରୁ, ଆମର ଦରମା ବୃଦ୍ଧି ହେଇଥିଲା ଆଉ ସେଇଟା ମାର୍ଚ୍ଚ ମାସ ତକ ଆସିଥିଲା। ଆଉ ମାର୍ଚ୍ଚ ମାସ ପରେ ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଆମର ସେ ଦରମା ଆମର ଆକାଉଣ୍ଟକେ ନେଇ ଆସିବ କି ଆମେ ଦରମା ନେଇ ପାଇଥାଇ। ଆଉ ତାପରେ ବିଭିନ୍ନ ଆଲୋଚନା ହେଲା, ଏଇ 75 55%ର ଯେନ୍ ଲେଟର୍ ଆସିଲା, ଆକ୍ଚୁଆଲି ଆମେ ସମସ୍ତେ ଛାନିଆ ହେଇଯାଇଥିଲୁ ଯେ ଆମର ଚାକିରି ରହିବା କି ନେଇ ବୋଲି। ଆଉ 5 ବର୍ଷିଆ ପଲିସି ଯେତେବେଳେ କହିଲେ ଯେ 5 ବର୍ଷ ପରେ ଦରମା ନାଇଁ ନ ବୋଲି, ସେତେବେଳେ ଆକ୍ଚୁଆଲି ଆମେ ଭାବିଥିଲୁ ଯେ ଆମର ଚାକିରି ରହିବା କି ବୋଲି। ଆମର ମନ ଭିତରେ ଗୋଟେ ବହୁତ ବଡ଼ ଆଶଙ୍କା ଚାଲିଥିଲା, ଯେନ୍ଟାକି ଆମେ ରାଜରାସ୍ତାରେ ଆମର ଷ୍ଟେଟ୍ ୟୁନିୟନ୍ ଆମକେ ଡାକରା ଦେଇଥିଲା, ଆମେ ସେ ରାଜରାସ୍ତାରେ ବସିଥିନୁ। ଆଉ ଆଜି ସେଟା ଆମେ ତାର
ସେତେବେଳେ ସରକାରଙ୍କ ତରଫରୁ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ମିଳିଲା ଯେତେବେଳେ 5 ବର୍ଷ ଆପଣ କାମ କଲେ ଏବଂ ପାରିଶ୍ରମିକକୁ ନେଇ ଗୋଟେ ଆପଣ ଆଶଙ୍କା ରହିଲେ? କ'ଣ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଥିଲେ ସେତେବେଳର ସରକାର?
ସେତେବେଳେ ସରକାର ସାର୍, ଆମେ ଯେତେବେଳେ ଜଏନ୍ କଲୁ, ଆମେ ନେଇ ଜାଣିଥାଇ ଯେ ଆମେ 5 ବର୍ଷ ଲାଗି କାମ କରୁଛୁ ବୋଲି। ଆମେ GPLF ଯେତେ ଦିନ ଥିବା ଆମେ କାମ କରିବା ବୋଲି ଜାଣିଥିନୁ। ଆଉ ଯେହେତୁ ଆମକେ ଦରଦାମ ବୃଦ୍ଧି ହେଉଛି ଆର୍ ଆମର ଦରମା ଲାଗି ଆମେ ଯେତେବେଳେ ଆନ୍ଦୋଳନ କରିଥିନୁ, ଆମର ଦରମା ବୃଦ୍ଧି କରିଥିଲେ ସାର୍। ତାରପରେ ଆର୍ ଆମେ ନେଇ ଜାଣିଥାଇ ଯେ ଆମର ଏନ୍ତା 50%, 75% ଆସବା ବୋଲି ଆମେ ନେଇ ଜାଣିଥାଇ। ଏବେ ଆମେ ଜାଣିଛୁ ସେଟା।
ଓକେ ମ୍ୟାଡ଼ାମ, ଆପଣ ଯେତେବେଳେ କାମ କରୁଥିଲେ କିନ୍ତୁ ମିଶନ ଶକ୍ତିର ଆପଣ ସପୋର୍ଟିଂ ଷ୍ଟାଫ୍ ଥିଲେ, କୌଣସି ପରିଚୟ ନଥିଲା, ପରିଚୟ ପତ୍ର ମଧ୍ୟ ଆପଣଙ୍କୁ ଦିଆଯାଇନଥିଲା। ଦୀର୍ଘ ଦିନ ଧରି ଆପଣ କେମିତି ଏତେ ଦିନ ଧରି କାମ କରୁଥିଲେ?
ଯେହେତୁ ଆମ OLM ଡିପାର୍ଟମେଣ୍ଟକୁ ଆମର ମିଶନ ଶକ୍ତିରେ କନଭର୍ଟ କରାହେଇଥିଲା, ଆଉ ମିଶନ ଶକ୍ତିରେ ଆମେ ଯେତେ ବି ମା ଅଛୁ ସମସ୍ତଙ୍କୁ ସାମିଲ କରାହେଇଥିଲା। ଆଉ ମିଶନ ଶକ୍ତିରେ ଯେଉଁ 21ଟା ବିଭାଗ ଥିଲା, ସେ 21ଟା ବିଭାଗର ସବୁ କାମ ଆମମାନଙ୍କୁ ଦିଆଯାଉଥିଲା। ତେଣୁକରି ଆମେ ବିଶ୍ୱାସ କରୁଥିଲୁ ଯେ ମିଶନ ଶକ୍ତି ବିଭାଗରେ ଆମେ କାମ କରୁଛୁ ବୋଲି।
ଓକେ ମ୍ୟାଡ଼ାମ, ଆପଣ ସବୁ କ'ଣ ସବୁ କାମ କରୁଥିଲେ?
ସାର୍, ଆମେ ତ ଗ୍ରାମ ଲେଭେଲରେ ଯାହା ବି କାମ ହେଉଛି, ଆମେ ପ୍ରତି କାମ ଆମକୁ ଦିଆଯାଏ। ସରକାର ଯାହା ସ୍କିମ୍ ଆସେ, ଆମେ ସବୁ କାମରେ ସାମିଲ ହଉଁ। ଏତିକି ଆମ ପଞ୍ଚାୟତରେ ବି ଯାହା କାମ କରାଯିବ, ସେଥିରେ ବି ଆମକୁ ସାମିଲ କରାଯାଏ।
କୋଭିଡରେ ଆପଣ ମଧ୍ୟ ଫ୍ରଣ୍ଟ ଲାଇନର ଥିଲେ, ଯୋଦ୍ଧା ଥିଲେ, କାମ କରୁଥିଲେ, ସରକାରଙ୍କ ନୀତି ନିଷ୍ପତ୍ତିକୁ ପହଞ୍ଚାଉଥିଲେ ଲୋକଙ୍କ ପାଖରେ।
ହଁ ସାର୍, ଆମେ କରୋନା ଟାଇମ୍ରେ ବି ଯୋଦ୍ଧା ପାଲଟି କରି ଆମେ ଘର ଭିତରେ ବସି ନାଇଁ ରହି, ଆମେ ସେଥିରେ ବି ଆମେ ସବୁବେଳେ ଆମେ ରାସ୍ତାରେ ବାହାରିଛୁଁ। କେଉଁମାନଙ୍କର ଖାଦ୍ୟ ଯଦି ନେଇ ପାଉଥିବେ ବେଲେ ସେମାନଙ୍କୁ ଖାଦ୍ୟ ବି ଯୋଗେଇଛୁଁ, ସେଥିରେ ବି ଆମେ ସାହାଯ୍ୟ କରିଛୁଁ।
ଓକେ, ସବୁ ପ୍ରକାରର ସାହାଯ୍ୟ ସତ୍ତ୍ୱେ କାହିଁକି ତାଙ୍କୁ ପ୍ରତାରଣା କରାଗଲା? ସୁଭାଷ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। କୋଭିଡ ସମୟରେ ଆପଣଙ୍କ ସେମାନଙ୍କୁ ବ୍ୟବହାର କରିଥିଲେ ବିଜୁ ଜନତା ଦଳ ସରକାର, କିନ୍ତୁ 5 ବର୍ଷିଆ ନିଯୁକ୍ତି କାହିଁକି ଦିଆଯାଇଥିଲା? କାହିଁକି ତାଙ୍କୁ କୁହାଗଲା ଯେ ନିର୍ବାଚନ ଆଚରଣ ବିଧି, ଏହାକୁ ଏକ୍ସଟେନସନ୍ କରାଗଲାନି, ସେମାନଙ୍କ ସ୍ଥାୟୀ ସମାଧାନ କରାଗଲାନି? କୋଉଠି ନା କୋଉଠି ବିଜୁ ଜନତା ଦଳ ଗୋଟେ ଏଇ ଯେଉଁ ପ୍ରକାରର ନିଷ୍ପତ୍ତିକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ଏଇଟା ଗୋଟେ ଅବାସ୍ତବ ବିତର୍କ କରାଯାଉଛି। 5 ବର୍ଷିଆ ଚୁକ୍ତିନାମା କିଛି ନୁହଁ, ଗୋଟେ ଗାଇଡ଼ଲାଇନ୍ ଥିଲା, 5 5 ବର୍ଷରେ ହୁଏ। ଏଟା ଗୋଟେ ଔପଚାରିକ, ଯାହାକୁ କୁହନ୍ତି ଇନଫର୍ମାଲ ଗାଇଡ଼ଲାଇନ୍। ସେଟା 14 ବର୍ଷ ଧରି ସେମାନେ ଅଛନ୍ତି କେମିତି? ଏଇଟା ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମିଶନ ଶକ୍ତିକୁ ଗୋଟେ ଜାତୀୟ ସ୍ତରକୁ ନେବାକୁ ଚାହୁଁଥିଲେ, ଏମାନଙ୍କୁ ପୁରା ସପୋର୍ଟ କରୁଥିଲେ ଆଗକୁ ନେବା ପାଇଁ। ମୁଁ ଆଜି ନୂଆ ସରକାର ନିବେଦନ କରିବି, ନୂଆ ସରକାର ବି ଆମର ଡେପୁଟି ଚିଫ୍ ମିନିଷ୍ଟର ମହୋଦୟ ଆଜି ଅଛନ୍ତି ପ୍ରଭାତୀ ମ୍ୟାମ୍, ସେ ବି ମୂଳରୁ କହିଥିଲେ ମିଶନ ଶକ୍ତି ମୁଁ ଶକ୍ତିଶାଳୀ କରିବି, ଆଗକୁ ନେବି। ମୁଁ ନିବେଦନ କରିବି, ଶାସନ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ପରିବର୍ତ୍ତନ ହେବ। ପୁରୁଣା ସରକାର କ'ଣ କରିଥିଲା କ'ଣ ନ କରିଥିଲା ବଡ଼ କଥା ନାହିଁ। ଆମକୁ କେବେ କୌଣସି ପ୍ରକାର 5 ବର୍ଷିଆ ଚୁକ୍ତି ନାହିଁ, ତାଙ୍କ ଚାକିରି ନଥିଲା, ଏଇ ଯେଉଁ ଅବାସ୍ତବ କଥା, ବିତର୍କ କଥା ବାହାର ଲୋକ ବହୁତ ଆଲୋଚନା କରୁଛନ୍ତି, ଏମିତି ନଥିଲା। 14 ବର୍ଷ ଧରି ସେମାନେ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ 12 ବର୍ଷ ଏ ସଂଗଠନ ସହିତ ସମ୍ପୃକ୍ତ ଅଛି ଏବଂ ତାଙ୍କ 1500
ଏକ୍ସଟେନସନ୍ ପିରିୟଡ଼ଟା କ'ଣ 19ରୁ 24 ଏପ୍ରିଲ?
ଏକ୍ସଟେନସନ୍ ଏଟା ଔପଚାରିକ, ସେ ଏକ୍ସଟେନସନ୍ କିଛି ଅର୍ଥ ନଥାଏ। 12 14 ବର୍ଷ ଧରି ସେମାନେ ରହିଲେ କେମିତି? ଏଇଟା ଗୋଟା ଇନଫର୍ମାଲ ଆରେଞ୍ଜମେଣ୍ଟ ଥାଏ, ସେଟା କିଛି ନଥାଏ। ସେମାନେ ତାହେଲେ ଯଦି ଚାକିରି ତାଙ୍କର ନଥିଲା, ତାହେଲେ ଏପ୍ରିଲ ମାସରେ ସେମାନେ ଅକ୍ଟୋବର 2023ରୁ ବର୍ଦ୍ଧିତ ଦରମା ଯାହାକୁ 6,000ରୁ 10,000 ହେଲା, ସେମାନେ କେମିତି ଜଣକା 20,000, 25,000, 30,000 ପାଇଲେ କେମିତି? ଏପ୍ରିଲ ମାସରେ ନୋଟିଫିକେସନ୍ ହେଲା କେମିତି?
ତେଣୁକରି ଏସବୁ
ତାହେଲେ କେମିତି 9 ମାସର ବକେୟା ରହିଗଲା?
ଏ 9 ମାସର ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା, ତାପରେ 6 ମାସ ନୂଆ ସରକାର ଆସିଲା, ଏଇଥିପାଇଁ ଆଙ୍କର ବାକିଆ ରହିଲା।
ସେତେବେଳେ ନୂଆ ସରକାର କ'ଣ ଜାଣିନଥିଲେ ଇଲେକ୍ସନ ଆସିବ, କୋଡ ଅଫ କଣ୍ଡକ୍ଟ ଲାଗିବ?
ଏକରେ ପ୍ରଶାସନିକ ସେବାରେ ଯେ ଅଟକିଯିବ ବୋଲି ସେ କେମିତି ଭାବିବେ? ଶାସନ ବ୍ୟବସ୍ଥାଟା ପରିବର୍ତ୍ତନ ହେଲା, ତେଣୁକରି ସେ କେମିତି ଭାବିବେ ଏଟା ବାଟରେ ଅଟକିଯିବ ବୋଲି? ପ୍ରଶାସନିକ ବ୍ୟବସ୍ଥାରେ ଅଟକିଗଲା, ଯେଉଁଠିକି ଅଟକିବା କଥା ନୁହଁ। ଏଥିରେ କେଉଁ ପୁରୁଣା ସରକାର କଲା ନାହିଁ, ତାର ଉଦ୍ଦେଶ୍ୟ ଖରାପ ଥିଲା, ଏଭଳି ଅପପ୍ରଚାର କିଛି ବାସ୍ତବ ନାହିଁ। ଗୋଟିଏ ସ୍ପଷ୍ଟ।
କିନ୍ତୁ ଆଜି ଆପଣ ଜାଣିଥିବେ ଯେ ପ୍ରଭାତୀ ପରିଡ଼ା ହାଉସ୍ ଭିତରେ କହିଲେ ଯେ ମିଶନ ଶକ୍ତି ମହିଳାଙ୍କର ଏମାନେ ପାର୍ଟ ନୁହନ୍ତି।
ଶୁଣନ୍ତୁ, ମୁଁ ତ ତାଙ୍କ ସମ୍ପର୍କରେ କୌଣସି ଟିପ୍ପଣୀ ଦେବାକୁ ଚାହେଁ ନା। ଏକରେ ମିଶନ ଶକ୍ତିର ଗୋଟେ ବଡ଼ ଅଂଶ ଭାବରେ ଏମାନେ କାମ କରନ୍ତି। 70 ଲକ୍ଷ ମା ଯେଉଁମାନେ ମିଶନ SHG ଗ୍ରୁପରେ ଅଛନ୍ତି, 6 ଲକ୍ଷ ଗ୍ରୁପ୍ ଯିଏ ଅଛି, ତାଙ୍କ ଋଣ କଥା କୁହନ୍ତୁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ଏମାନେ ସହାୟତା କରନ୍ତି ଏବଂ ତାକୁ ଆଗକୁ ବଢ଼ାନ୍ତି। ବିଭିନ୍ନ ଟ୍ରେନିଂ କ୍ୟାମ୍ପ କରନ୍ତି। ସରକାର 21ଟା ପ୍ରୋଜେକ୍ଟକୁ ସେମାନେ ଆଗକୁ ନେଉଛନ୍ତି। ଏମାନେ ଗୋଟେ ବଡ଼ ଅଂଶ ମିଶନ ଶକ୍ତିକୁ, ତା ମିଶନ ଶକ୍ତିର ସମସ୍ତ ବିଭାଗ ଦ୍ୱାରା ପରିଚାଳିତ ହୁଅନ୍ତି ଏମାନେ। ଆମେ ଯଦି କହିବା ସେ ସମ୍ପର୍କରେ, ମୁଁ କେମିତି ଉପମୁଖ୍ୟମନ୍ତ୍ରୀ ସମ୍ପର୍କରେ ମୁଁ କିଛି କହିପାରିବିନି, କିନ୍ତୁ ମିଶନ ଶକ୍ତିର କାମ କରନ୍ତି, ତାଙ୍କର ସହଯୋଗୀ ଏମାନେ। ସେମାନଙ୍କ ଜରିଆରେ, ବିଭାଗ ଜରିଆରେ ଆଙ୍କ କାମର ନିୟନ୍ତ୍ରଣ କରାଯାଏ ଏବଂ ରେମୁନେରେସନ୍ ଦିଆଯାଏ ଏବଂ 100% ଗ୍ରାଣ୍ଟ ଦିଆଯାଏ। ସବୁ ଚିଠି ଆଙ୍କୁ ମିଶନ ଶକ୍ତି ହିଁ ଦିଏ ଏବଂ ଏ କାମକୁ ଆଗେଇ ନିଏ।
ଓକେ ମ୍ୟାଡ଼ାମ୍, ମିଶନ ଶକ୍ତିର ଗୋଟିଏ ପାର୍ଟ, ଗୋଟେ ସପୋର୍ଟିଂ ଷ୍ଟାଫ୍ ଆପଣମାନେ ଥିଲେ, ତାଙ୍କୁ ସାହାଯ୍ୟ କରୁଥିଲେ ଆପଣ, ସେ ଅନୁସାରେ ମଧ୍ୟ ସହାୟତା ରାଶି ବା ସରକାର ଆପଣଙ୍କୁ ମଧ୍ୟ ଦେଉଥିଲେ। କିନ୍ତୁ ଏସବୁ ଭିତରେ 9 ମାସ ହେଲା ପାଇଲେନି। ଅନ୍ୟପଟେ ନୂଆ ସରକାର ଏ ସଂକ୍ରାନ୍ତରେ କହୁଛନ୍ତି ବିଚାର କରିବେ, କାରଣ ପୁରୁଣା ସରକାର କ'ଣ ନିଷ୍ପତ୍ତି ନେଇଥିଲେ, କେଉଁ କ୍ରାଇଟେରିଆରେ ଆପଣ ଯାଇଥିଲେ, ସେ ସଂକ୍ରାନ୍ତରେ ବିଚାର ଆଶା ରହୁଛି ନୂଆ ସରକାର ଏ ସଂକ୍ରାନ୍ତରେ ଯାହା ଆପଣଙ୍କର ସୁବିଧା ଅସୁବିଧା ଥିଲା ପୂରଣ ହେବ। ଆଜିର ବୈଠକରେ ଆଜିର ଯେଉଁ ଆଲୋଚନା ଥିଲା ସେ ଦିଗରେ ଗୋଟେ ସକାରାତ୍ମକ ଆଲୋଚନା ବାହାରିଛି।
ଆଜ୍ଞା, ତ ଆପଣ ଯେଉଁ କହୁଛନ୍ତି ମିଶନ ଶକ୍ତି ବିଭାଗରେ ଆମ କମିଟି ସପୋର୍ଟ ଷ୍ଟାଫ୍ ନୁହନ୍ତି। 2013 ମସିହାରେ ଆମର ଗୋଟେ ଲେଟର ହେଇଥିଲା। ସେ ଲେଟର ୱେଲମ୍ ଯାଇକି ମିଶନ ଶକ୍ତିରେ ମର୍ଜ କରିଥିଲା। ୱେଲମ୍ ମିଶନ ଶକ୍ତି ମର୍ଜ, ସେ ଲେଟର ବି ଆମ ପାଖରେ ଅଛି। ଆମ ସମସ୍ତ କମିଟି ସପୋର୍ଟ ଷ୍ଟାଫ୍ ମିଶନ ଶକ୍ତିରେ ରହିଛି। ଯଦି ଆମେ ମିଶନ ଶକ୍ତିର ଷ୍ଟାଫ୍ ନୁହେଁ, କମିଟି ସପୋର୍ଟ ନୁହେଁ, କିନ୍ତୁ ଆମକୁ ଲାପଟପ୍ ଦିଆଗଲା କେମିତି ମିଶନ ଶକ୍ତିରୁ? ଡ୍ରେସ୍ କୋଡ଼୍ ଆମ ମିଶନ ଶକ୍ତିରୁ ଦିଆଗଲା କେମିତି? I card mission ଶକ୍ତିରୁ ଦିଆଗଲା କେମିତି? ଆଉ ଆମର ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରେ ଆମକୁ ଡ୍ରେସ୍ କୋଡ଼୍ ପାଇଁ ମିଶନ ଶକ୍ତିରୁ ଦରମା ମାନେ ସହାୟତା ଯାଉଛି ଯେ ଡ୍ରେସ୍ କିଣିବା ପାଇଁ। ତାପରେ ଆମର ମୋବାଇଲ ପାଇଁ ବି ସମସ୍ତ କମିଟି ସପୋର୍ଟ ଷ୍ଟାଫକୁ, 60,000 କମିଟି ସପୋର୍ଟ ଷ୍ଟାଫଙ୍କୁ ମୋବାଇଲ ପାଇଁ 5-5 ହଜାର ଟଙ୍କା ଦିଆହେଲା। ବ୍ୟାଙ୍କ ମିତ୍ରଙ୍କୁ ଲାପଟପ୍ ଦିଆହେଲା, ଏମ୍ବିକେଙ୍କୁ ଲାପଟପ୍ ଦିଆହେଲା, ମିଶନ ଶକ୍ତିରୁ ଦିଆହେଲା। ଆଉ ଆମେ ମିଶନ ଶକ୍ତିର ସ୍କୁଟି ଯୋଜନାରେ ଆମେ ଆଜ୍ଞା, ଆମେ ସ୍କୁଟି ଯୋଜନାରେ ବି ଆମେ ପାଇଛୁ ଆଉ ସ୍କୁଟି ବି ନେଇଛୁ।
ସ୍କୁଟି ମ୍ୟାଡ଼ାମ୍ ଆପଣ ପାଇଛନ୍ତି?
ମିଶନ ଶକ୍ତିରୁ ବିନା ଇଣ୍ଟରେଷ୍ଟରେ ସ୍କୁଟି ଯୋଗାଇ ଦିଆହେଲା। ତାହେଲେ ଆମେ ମିଶନ ଶକ୍ତିର ଷ୍ଟାଫ୍ ନୁହଁ କେଉଁଠି? ଆଉ ହେଲା କି ଏଇ ଯେଉଁ ଦରମା କଥା, ଦରମା ଯେହେତୁ ଆମର ପ୍ରତ୍ୟେକ ବର୍ଷ ମାର୍ଚ୍ଚରୁ ଏପ୍ରିଲ ଭିତରେ ଆନୁଆଲ ଆକ୍ସନ୍ ପ୍ଲାନ୍ ଯାଏ ଜିପିଏଲ୍ଏଫ୍ରୁ, ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ୍ରେ ଆମେ କାମ କରୁଛୁ, ସେଇଠୁ ହିଁ ଯାଏ। ଆଉ ସେଇଠୁ ହିଁ ଆମେ ପ୍ରତ୍ୟେକ ବର୍ଷ।
ମ୍ୟାଡ଼ାମ୍, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଅନେକ ମଧ୍ୟ ମହିଳା ଯେଉଁମାନେ ଏଠି ଅଛନ୍ତି ଆଶଙ୍କାରେ, ବାସ୍ତବରେ କ'ଣ ଆଲୋଚନା ହେଲା ଆଜିର ଯେଉଁ ରାଉଣ୍ଡ ଟେବୁଲ ବୈଠକ ବସିଥିଲା ସରକାର ସହିତ, ନିର୍ଦ୍ଦିଷ୍ଟ ଭାବେ କି ପ୍ରକାର ପ୍ରତିଶ୍ରୁତି ଆପଣଙ୍କୁ ଦିଆଗଲା?
ଆମର ପ୍ରତିଶ୍ରୁତି ଦିଆହେଲା କି ଆମେ ଯେଉଁ 9 ମାସର ଦରମା ପାଇନଥିଲୁ, ସେ ବକେୟା ରାଶି ଡିସେମ୍ବର 30 ତାରିଖ ସୁଦ୍ଧା ବକେୟା ରାଶି ଦିଆଯିବ। ଆଉ ସେବେଠାରୁ ଆମକୁ ଯେଉଁ ଜିପିଏଲ୍ଏଫ୍ର ଯେଉଁ 100% ରାଶି ଜିପିଏଲ୍ଏଫ୍କୁ ଯିବ, ଆମେ ସେଇଠୁ ହିଁ ଦରମା ନେବୁ।
ଏ ପ୍ରତିଶ୍ରୁତି ପାଇଲେ ଯେ ସରକାର ତରଫରୁ ଆଉ ଆପଣ ଲୋୟର ପିଏମ୍ଜି ଆସିବେନି, ସବୁ କିଛି ସୁବିଧା ହେଇଯିବ, ସବୁ କିଛି ଆପଣଙ୍କର ସମସ୍ୟା ପୂରଣ ହେଇଯିବ?
ନାଇଁ, ସବୁ କିଛି ସୁବିଧା ହେଇଯିବ। ଆମର ତ ଆହୁରି କିଛି ଗୁଡ଼ିଏ ଦାବି ଅଛି ନା। ଆମେ ସବୁବେଳେ ଚାହିଁଛୁ ସ୍ଥାୟୀ ନିଯୁକ୍ତି, ଆମକୁ ତ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ। ଆହୁରି କିଛି ଗୁଡ଼ିଏ ଦାବି ଆମର ରହିଛି। ପୁଣି ସେ ଦାବି ଯଦି ଆମ ଡିପାର୍ଟମେଣ୍ଟ ପୂରଣ ନ କରେ, ପୁଣି ଆମେ ଜାନୁଆରୀ ପରେ ପୁଣି ଆସିବୁ।
ତାହେଲେ ମ୍ୟାଡ଼ାମ୍, ଏଇ କଥା ଆଶା ଆଶଙ୍କାରେ ଏବେ ବି ମଧ୍ୟ ଆପଣ ଅଛନ୍ତି, ଯଦି ନହେଲା ତାହେଲେ ପୁଣି ଥରେ ଲୋୟର ପିଏମ୍ଜିରେ ଆସିବେ, ଶକ୍ତି ପ୍ରଦର୍ଶନ
ଲଢ଼େଇ ତ ଜାରି ରହିଛି ଆଉ ଲଢ଼େଇ ଜାରି ବି ରହିବ। ଆସୁଛୁ ପୁଣି ନିଶ୍ଚିତ।
ଓକେ, ଆଉ କିଛି ମଧ୍ୟ ରିଆକ୍ସନ୍ ନେବା ମହିଳାମାନଙ୍କର ଯେ ମ୍ୟାଡ଼ାମ୍, ଆପଣ ମଧ୍ୟ ଦୀର୍ଘ ଦିନ 3 ଦିନ ଧରି ଏଠି ରହିଲେ, ଆଶା ଅନେକ ଥିଲା ଯେ ବାସ୍ତବରେ ସରକାରଙ୍କ ଟିମ୍ ଆସିଛନ୍ତି, ପ୍ରତ୍ୟେକ ରାଜନୈତିକ ଦଳ ଏଠିକି ଆସିଛନ୍ତି, ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଡିମାଣ୍ଡ ସଂକ୍ରାନ୍ତରେ, ବହୁତ କିଛି ନେଇ ଏଠି ଘଟଣା ଘଟିଛି, ରାଜନୈତିକ ବୟାନବାଜି ମଧ୍ୟ ତେଜିଛି ଆପଣମାନଙ୍କର ଡିମାଣ୍ଡକୁ ନେଇକି। ଏବେ ଆଶା, ଏବେ ଭରସା ସରକାରଙ୍କ ଉପରେ, ସବୁକିଛି ଫୁଲଫିଲ୍ ଅପ୍ ହେଇଯିବ ଆପଣମାନଙ୍କର?
ଶୁଣନ୍ତୁ, ଏଠି ଯେଉଁ ଆପଣଙ୍କର ରାଜନୈତିକ ଦଳ ଆସିଛନ୍ତି, ମିଶନ ଶକ୍ତି ମା ମାନେ ସେ କୌଣସି ଦଳକୁ ବିଶ୍ୱାସ କରନ୍ତି, ସେ ସରକାରଙ୍କୁ ବିଶ୍ୱାସ କରନ୍ତି। ସରକାର କିଏ? ଯେତେବେଳେ ଲୋକ ଇଲେକ୍ସନ ପୂର୍ବରୁ କୌଣସି ଦଳ ଥାଆନ୍ତି, ଇଲେକ୍ସନ ପରେ ସେ ହେଉଛନ୍ତି ଲୋକ ପ୍ରତିନିଧି। ଆମେ ଜାଣୁ ସରକାର ଆଶା ରଖିଛୁ, ଆମେ ଡିମାଣ୍ଡ କଲୁ, ସରକାର 100% ଚେଷ୍ଟା କରିବେ।
ଆମର ଯେତିକି ଆଜି ବି ଯେତିକି ପ୍ରତିଶ୍ରୁତି ଦେଲେ, ଆଉ ଯାହା ରହିଗଲା, ଯଦି ନହେଲା ପୁଣି ଆଗାମୀ ଦିନରେ ଦେଖା।
ମ୍ୟାଡ଼ାମ, ଆପଣ 100% ଗ୍ରାଉଣ୍ଡରେ କାମ କରନ୍ତି, ସରକାରଙ୍କ ଯୋଜନାକୁ ଗ୍ରାଉଣ୍ଡରେ ପହଞ୍ଚାନ୍ତି, କିନ୍ତୁ ଏସବୁ ଭିତରେ ଅନେକ ସମୟରେ ଅଭିଯୋଗ ଆସେ ଯେ ମିଶନ ଶକ୍ତି ମହିଳା ରାଜନୈତିକ ଦଳ ପାଇଁ କାମ କରୁଛନ୍ତି।
ସେଟା ବିଲକୁଲ ଭୁଲ କଥା। ପୂର୍ବରୁ ଆମର ଯେତେବେଳେ ସରକାର ଥିଲେ, ଯେଉଁ ଦଳର ଥିଲେ, ସରକାର ଯେତେବେଳେ ଯାହା କାମ ଯେଉଁଥିପାଇଁ ଦେଉଥିଲେ, ଆମେ ସେ କାମ ଗ୍ରାଉଣ୍ଡ ଲେଭେଲରେ କରୁଥିଲୁ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କର କହୁନାହାନ୍ତି, ପ୍ରଥମ ଯୋଜନାରେ ଥିଲା ଏକ ପେଡ଼ ମା କି ନାମ, ତାକୁ କ'ଣ ସକ୍ସେସ୍ କରିନୁ? ସୁଭଦ୍ରା ଯୋଜନା, ତାକୁ ତ 100% ସକ୍ସେସ୍ କଲୁ। ଲାଖପତି ଦିଦି, ତାହା ବି ହେଉଛି। ଆମେ ବି ଏ ସରକାରଙ୍କର ସଫଳ କରିବୁ। ତାହେଲେ ଏଠୁ ରାଜନୀତି ଦଳ ଆସୁଛି କେଉଁଠୁ? ଆମେ କେବଳ ସରକାରଙ୍କ କାମ, ସେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ତାକୁ 100% ତୃଣମୂଳ ସ୍ତରରେ।
ସୁଭଦ୍ରା ଯୋଜନା ଯେଉଁ ସରକାରଙ୍କର, ନୂଆ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍, ତାର ଆପଣ ଭାଗିଦାରୀ କ'ଣ, କି ପ୍ରକାର ସହାୟତା କରୁଛନ୍ତି?
ଯେଉଁ ମା ମାନଙ୍କର ନିହାତି ପାଇବା ଦରକାର, ସେ କେମିତି ଅନଲାଇନ୍ ଏଣ୍ଟ୍ରି ହେବ, ତାକୁ ସେ ସେଣ୍ଟର ନେଇ ପହଞ୍ଚାଇବା, ତାଙ୍କ ଫର୍ମ ପୂରଣ କରିବା, କିଏ ସେ ଯୋଜନାରୁ ବଞ୍ଚିତ ରହିଲେ ତା ରିପୋର୍ଟ ଦେବା, ଏସବୁ କାମ ଆମେ କରୁଛୁ।
ଓକେ, ଆଉ କିଛି ସର୍ଟ କ୍ୱିକ୍ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଦୀର୍ଘ ଦିନ ଧରି ଦାବି ରହିଲା, ତାପରେ ସରକାର ସହିତ ଆଲୋଚନା ଏବଂ ପ୍ରତ୍ୟାହାର କଲେ?
ଆଜି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର 30 ତାରିଖ ସୁଦ୍ଧା, ଡିସେମ୍ବର 30 ତାରିଖ ସୁଦ୍ଧା ଆମର ଯେଉଁ ବକେୟା ଦରମା ରହିଯାଇଛି, ସେଇଟାକୁ ଆମେ ପାଇପାରିବୁ। ଆଉ ଆମର ଡିପାର୍ଟମେଣ୍ଟରେ ଯେଉଁ ଆମର I card ଯେଉଁ ରହିଯାଇଥିଲା, ସେଇଟା ମଧ୍ୟ ଆମେ ତୁରନ୍ତ ପାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ଜିପିଏଲ୍ଏଫ୍କୁ ଫଣ୍ଡ ଆସିବ, ଫଣ୍ଡ ଆସିଲେ ଆମେ ସେଥିରୁ ବି ଫଣ୍ଡ ଯେଉଁ ସାଲେରୀ ରହିଛି ସେଥିରୁ ଆମେ ପାଇପାରିବୁ, ଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି।
ମ୍ୟାଡ଼ାମ୍, ସରକାରଙ୍କ ଉପରେ ପୁରା ଭରସା ଆପଣଙ୍କର?
ନିଶ୍ଚୟ ଆଜ୍ଞା, ଭରସା ଅଛି ବୋଲି ତ ଆମେ ଆଶା କରିକି ବସିଥିଲୁ, ଆଉ ଆଜି ସେ ପ୍ରତିଶ୍ରୁତି ପାଇ ଏଠୁ ଆମେ ରାଜରାସ୍ତାରୁ ଯାଉଛୁ ଘରକୁ।
ଏଇ ଯେଉଁ କଷ୍ଟ, ଶୀତ, କାକର, ବର୍ଷା ମାଡ଼, ୟାର ଭିତରେ
ବହୁତ କଷ୍ଟ ସହିକି ରହିଥିଲୁ, ତାର ଆଜି ଖୁସିର ଫଳ, ଖୁସି ଲାଗୁଛି ସେ ପ୍ରତିଶ୍ରୁତି ଶୁଣିକି।
ଆଜି ଘରକୁ ବାହାରି ଯିବେ?
ନିଶ୍ଚୟ ଆଜ୍ଞା।
ଓକେ, ଆଉ କିଛି କ୍ୱିକଲି କମେଣ୍ଟ ମଧ୍ୟ ନେବା। ମ୍ୟାଡ଼ାମ୍, ଦୀର୍ଘ 3 ଦିନ ଧରି ସଂଘର୍ଷ କଲେ ଲୋୟର ପିଏମ୍ଜିରେ।
ଆଜ୍ଞା, ସଂଘର୍ଷ କଲୁ, ସଂଘର୍ଷର ଫଳ ମଧ୍ୟ ଆମକୁ ମିଳିଗଲା। ଆମେ ଯାହା ଚାହିଁଥିଲୁ, ମ୍ୟାଡ଼ାମ ଆମକୁ ସେଇଟା ଜଣେଇ।
କିନ୍ତୁ ଟିକେ ସମୟ ଲାଗିବ ଯେ ନୂଆ ସରକାର ବିଚାର କରୁଛନ୍ତି ଆପଣଙ୍କ।
ନିଶ୍ଚୟ, ମୁଁ ପ୍ରଥମରୁ କହିଛି, ସରକାର ଆମର, ଆମେ ସରକାରଙ୍କର। ଯେହେତୁ ଆମେ ସରକାରଙ୍କର, ସରକାର ଆମ ଡାକ ନିଶ୍ଚିତ ଶୁଣିଛନ୍ତି।
ଓକେ, କ'ଣ ମ୍ୟାଡ଼ାମ୍ ଲାଷ୍ଟ କମେଣ୍ଟ ଆପଣଙ୍କର?
ସରକାର ଯାହା କମେଣ୍ଟ କରିଛନ୍, ଆଜି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଜଲ୍ଦିରେ ଜଲ୍ଦି ପୁରା କରନ୍ ବୋଲେ ଆମେ ବହୁତ ଉପକୃତ ହେବୁ।
ଓକେ, ସୁଭାଷ ସିଂଙ୍କର ଲାଷ୍ଟ କମେଣ୍ଟ ଯେ ଭରସା ବିଶ୍ୱାସ ରହିଛି।
ଏକରେ ମୁଁ ଆଶା କରିବି ନୂଆ ସରକାର ନିଶ୍ଚିତ ଭାବରେ ମିଶନ ଶକ୍ତିକୁ ଆଗକୁ ନିଅନ୍ତୁ। ଓଡ଼ିଶାର ମା ମାନେ ଯେଉଁଭଳି ଭାବରେ ସଶକ୍ତ ହେବେ, ସେ କ୍ଷେତ୍ରରେ ମିଶନ ଶକ୍ତିଟା ସଫଳତା ପାଇଛି। ସରକାର ବଦଳିପାରେ, କିନ୍ତୁ ଏ ସଶକ୍ତ ହେବା ପାଇଁ ଯେଉଁ ମିଶନ ଶକ୍ତି ଯେଉଁ ପ୍ରକ୍ରିୟା, ତାକୁ ନୂଆ ସରକାର ଆଗକୁ ନେଉ, ମା ମାନଙ୍କର ଆସ୍ଥା ବିଶ୍ୱାସକୁ ଅର୍ଜନ କରୁ, 6ଟି କାଡ଼ରଙ୍କର ବିଶ୍ୱାସକୁ ଆଧାର କରି ଆଗକୁ ବଢ଼ନ୍ତୁ।
ଓକେ, ଦର୍ଶକ ବନ୍ଧୁ, ସମୟ ସରିଛି, କିନ୍ତୁ ବଡ଼ କଥା ଯେଉଁ ଡିମାଣ୍ଡ ନେଇ ଆସିଥିଲେ ଆଉ ଶେଷରେ ଆଶ୍ୱସ୍ତି ପାଇଛନ୍ତି, କାରଣ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ତାଙ୍କର ଡିମାଣ୍ଡ ପୂରଣ ମଧ୍ୟ କରାଯିବ। କାରଣ ଦୀର୍ଘ ଦିନ ଧରି ଯେଉଁ ପ୍ରତିଶ୍ରୁତି ନେଇ ସେମାନେ ଆସିଥିଲେ, ଆନ୍ଦୋଳନ କରୁଥିଲେ, ନିଜର ହକ୍ ପାଇଁ ଏଠି ଲଢ଼େଇ କରୁଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ ପ୍ରତ୍ୟାହାର କରାଯାଇଛି।